ପୋଖରୀରେ ମାତିଛି ଅଜଣା ଜନ୍ତୁ, ଜଳ ମଧ୍ୟରେ ରହି ଦେଖାଉଛି ଅଦ୍ଭୁତ ରୂପ। କେମିତି କେଉଁଭଳି ଏ ପୋଖରୀକୁ ଆସିଲା ତାହାର କାରଣ ଜଣାପଡ଼ୁନାହିଁ। ନିଜର ଭୟଙ୍କର ରୂପରେ ଆତଙ୍କି ଖେଳୁଛି ଏହି ଅଜଣା ଜନ୍ତୁ। ହଁ ଆଜ୍ଞା, ସୁବର୍ଣ୍ଣପୁରର ହିଲୁଙ୍କ ପୋଖରୀରେ ଏକ ଅଜଣା ଜୀବ। ନା ତାର ରୂପ ବାରି ହେଉଛି ନା କେବେ ଆଗରୁ ଦେଖିଛନ୍ତି ଲୋକେ। ମାତ୍ର ପୋଖରୀରେ ଗାଧୋଇବା ସମୟରେ ପୋଖରୀ ତଳ ପାଖରେ କିଛି ଗୋଟେ ହଲିବାର ଦେଖିଥିଲେ ଲୋକେ। ପୋଖରୀ ମଧ୍ୟକୁ କୁମ୍ଭୀରଟିଏ ପଶି ଆସିଛି ବୋଲି ଭୟରେ ଏକ ନିଶ୍ୱାସରେ ଦୌଡ଼ି ଆସିଲେ ଗାଁ ଲୋକେ। ହେଲେ ଦେଖିଲା ବେଳକୁ ନା ତ ସିଏ କୁମ୍ଭୀର ଥିଲା ନା କି ସିଏ ବଡ଼ ସାପ। ବାସ୍ତବରେ ଏହା କ'ଣ, ଏବେ ସନ୍ଦେହ ଘରରେ ଗାଁ ଲୋକେ। ପୋଖରୀକୁ ଗାଁ ଲୋକେ ଯାଉଛନ୍ତି ସତ, ହେଲେ ପାଣି ଭିତରକୁ ପଶିବାକୁ କାହାର ବି ସାହସ ହେଉନାହିଁ। ଆପଣମାନେ ଦେଖିପାରୁଥିବେ କିଭଳି ଅଜଣା ଜନ୍ତୁଟି ଭାସି ଭାସି ଜଳ ଆଡ଼କୁ ଯାଉଛି। ହଁ ଆଜ୍ଞା, ହିଲୁଙ୍କ ବନ୍ଧୁକୁ ସୋନପୁରବାସୀ ସବୁ କାର୍ଯ୍ୟରେ ବ୍ୟବହାର କରୁଥିଲେ ମଧ୍ୟ ଏହି ଅଜଣା ଜନ୍ତୁ ସମସ୍ତଙ୍କ ବାଟ ଉଗାଳୁଛି। ଭୟରେ ଗାଁ ଲୋକେ ଶୌଚ ହେବାକୁ ଯାଇପାରୁନାହାନ୍ତି।
ଦେଖିବେ, ଏଇଟା ତ ବିଏମପୁର ପାଖର ହେଲୁଙ୍ଗ ଗାଁ ପାଖରେ ସେ ପୋଖରୀ ସାଇଡ଼ରେ ଗୋଟେ ଲୋକ ଦେଖିଲେ କିଛି ଗୋଟେ ଜୀବ ବୁଲୁଛି।
ଗାଧେଇବାକୁ ଆସିଥିଲେ ଗାଁ ଲୋକେ, ଆଉ ହଠାତ୍ ପୋଖରୀର ପାଣି ଚହଲିବାକୁ ଲାଗିଲା। ତାପରେ ଏହି ଅଜଣା ଜନ୍ତୁକୁ ଦେଖି ପୋଖରୀରୁ ଧାଇଁ ଆସିଲେ ଗାଁ ଲୋକେ। ହେଲେ କେମିତି କେଉଁଠାରୁ ଆସିଲା ତାର ପତ୍ତା ପାଉନାହାନ୍ତି ଗାଁ ଲୋକେ। ଏହିଭଳି ଘଟଣା ଦେଖିବାକୁ ମିଳିଥିଲା ସୋନପୁରର ବୀରମହାରାଜପୁରର ହିଲୁଙ୍କ ପୋଖରୀରେ। ଗାଁ ଲୋକେ ଗାଧୋଇବା ସମୟରେ ଦେଖିଥିଲେ ଏହି ଅଜଣା ଜନ୍ତୁକୁ। ଆଉ ଏହି ଅଜଣା ଜନ୍ତୁକୁ ଦେଖି ଭୟରେ ପୋଖରୀରୁ ବାହାରି ଆସିଥିଲେ ଗାଁ ଲୋକେ।
ଆସୁ ତାର ସେ ପରଫେକ୍ଟ ଏପର୍ଯ୍ୟନ୍ତ ଜଣାପଡ଼ୁନି ଜିନିଷଟା କ'ଣ। ଆମେ ଭାବୁଛୁ ଗୋଟେ ସାପ, ଲମ୍ବା ସାପ ବୋଲି, ଯେଉଁ ଡ୍ୟାମ୍ଟା ପାଖରେ ଅଛି ପଳେଇ ଆସିଥାଇପାରେ।
ଗାଁ ଲୋକଙ୍କ କହିବା ମୁତାବିକ ଏହା କୌଣସି ବଡ଼ କୁମ୍ଭୀର କି ଏକ ବଡ଼ ସାପ ହୋଇପାରେ, କିନ୍ତୁ ସ୍ପଷ୍ଟ ଭାବେ ନ ଦେଖାଯାଉଥିବାରୁ ଏହା କ'ଣ ବାସ୍ତବରେ କେହି ବି ଜାଣିପାରୁନାହାନ୍ତି। ହଁ ଆଜ୍ଞା, ଏହିଭଳି ଘଟଣା ଘଟିବା ପରେ ବୀରମହାରାଜପୁର ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ। ଆଉ ବନ ବିଭାଗ ଆସି ଘଟଣାର ଅନୁଧ୍ୟାନ କରିଲା ପରେ ବି ଏହା କେଉଁ ଜନ୍ତୁ ଠିକ୍ରେ ବାରି ପାରୁନାହାନ୍ତି। ଶୁଣିବାକୁ ମିଳୁଛି କି ଏବେ ଡ୍ରୋନ୍କୁ ଉଡ଼ାଇ ଜନ୍ତୁଟିକୁ ଚିହ୍ନଟ କରାଯିବ ଆଉ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।